ମାଡି ଆସିଲା ସାମୁଦ୍ରିକ ଝଡ଼। ଅଶାନ୍ତ ସମୁଦ୍ରରେ ଓଲଟି ପଡ଼ିଲା ଜାହାଜ। ବିରାଟ ବଡ଼ ଜାହାଜ ମଝି ସମୁଦ୍ରରେ ଖଣ୍ଡ ଖଣ୍ଡ ହୋଇଗଲା। ଲୁଣିଆ ପାଣିକୁ ଛିଟିକି ପଡ଼ିଲା ଲକ୍ଷ ଲକ୍ଷ ଆଇଫୋନ୍। ଦେଖୁ ଦେଖୁ ସମୁଦ୍ରରେ ଭାସିଗଲା 5 ଲକ୍ଷ ଆଇଫୋନ୍ 17 ପ୍ରୋ। ସମୁଦ୍ର ଗର୍ଭରେ ଲୀନ ହୋଇଗଲା କୋଟି କୋଟି ଟଙ୍କା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସମୁଦ୍ର ଅଶାନ୍ତ ରହିଛି। ବାତ୍ୟାକୁ ନେଇ ସବୁଆଡ଼େ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଅଶାନ୍ତ ସମୁଦ୍ର ଗର୍ଜନ କରୁଛି। ବଡ଼ ବଡ଼ ଜୁଆର ଉଠି ଆସୁଥିବା ବେଳେ ଏଭଳି ସମୟରେ ସମୁଦ୍ରକୁ ଯିବାକୁ ବାରମ୍ବାର ବାରଣ କରାଯାଉଛି। କିନ୍ତୁ ଏଭଳି ପରିସ୍ଥିତିରେ ସାମ୍ନାକୁ ଆସିଛି ଛାତି ଥରା ଦୃଶ୍ୟ, ଯେଉଁ ଖବର ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ଆଜ୍ଞା, ପାଖାପାଖି 5 ଲକ୍ଷ ଆଇଫୋନ୍ ଧରି ସମୁଦ୍ର ପାରି ହେଉଥିଲା ବିରାଟ ବଡ଼ ମାଲବାହୀ ଜାହାଜ। 50 କଣ୍ଟେନରକୁ ଧରି ଜାହାଜଟି ଯାଉଥିବା ବେଳେ ଠିକ୍ ମଝି ସମୁଦ୍ରରେ ଅଶାନ୍ତ ହୋଇ ଉଠିଥିଲା ସମୁଦ୍ର। କଳା ଘୁମର ପାଣି ଗର୍ଜନ କରି ମାଡ଼ି ଆସୁଥିଲା। ବଡ଼ ବଡ଼ ଜୁଆର ଉଠିବା ସାଙ୍ଗକୁ ଖୁବ୍ ଜୋରରେ ମାଡ଼ ହେଇଥିଲା ପବନ। କୋଉଠି କିଛି ନଥିବା ବେଳେ କେଜାଣି କୁଆଡୁ ମାଡ଼ି ଆସିଥିଲା ଭୟଙ୍କର ସାମୁଦ୍ରିକ ଝଡ଼। ବର୍ଷା ସାଙ୍ଗକୁ ପବନ, ଯାହାକୁ ସମ୍ଭାଳି ନପାରି ଦେଖୁ ଦେଖୁ ଆଖି ପିଛୁଳାକେ ପାଣି ଭିତରକୁ ଓଲଟି ପଡ଼ିଥିଲା ମାଲବାହୀ ଜାହାଜ। ତାପରେ ସବୁ କିଛି ଯେମିତି ଛିନଛତ୍ର ହୋଇଯାଇଥିଲା। ମାଲବାହୀ ଜାହାଜ ଭିତରେ ଥିବା 50 କଣ୍ଟେନର ଅକାତକାତ ପାଣି ଭିତରେ ବୁଡ଼ି ଯାଇଥିବା ବେଳେ କଣ୍ଟେନର ଭିତରେ ଥିବା ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଆଇଫୋନ୍ ସମୁଦ୍ର ପାଣି ଭିତରେ ଭାସି ଯାଇଥିଲା। ପୁରା ସମୁଦ୍ର ଆଇଫୋନରେ ଭର୍ତ୍ତି ହୋଇଯାଇଥିଲା। ଆଜ୍ଞା, ପେରୁ ଉପକୂଳରେ ଏଭରଗ୍ରିନ୍ କମ୍ପାନୀର ଏକ ମାଲବାହୀ ଜାହାଜ ଓଲଟି ପଡ଼ିଥିବା ବେଳେ ଏଥିରେ ଥିବା 50 କଣ୍ଟେନର ସମୁଦ୍ର ପାଣିକୁ ପଡ଼ିଯାଇଛି, ଯେଉଁଥିରେ 5 ଲକ୍ଷରୁ ଅଧିକ ଆଇଫୋନ୍ ରହିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଅକ୍ଟୋବର ମଧ୍ୟ ଭାଗରେ ଆଇଫୋନ୍ କଣ୍ଟେନର ନେଇ ଯାଉଥିବା ଏହି ଜାହାଜ ଭୟଙ୍କର ସାମୁଦ୍ରିକ ଝଡ଼ର ଶିକାର ହୋଇଥିଲା, ଯେଉଁଥିରେ ଭର୍ତ୍ତି ହୋଇ ରହିଥିଲା ଆଇଫୋନ୍ 17 ମଡେଲର 5 ଲକ୍ଷ ଆଇଫୋନ୍। ସବୁଠାରୁ ବଡ଼ କଥା ହେଉଛି, ଏତେ ବଡ଼ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି ସତ, ହେଲେ ଯେଉଁ କ୍ଷତି ହୋଇଛି ତାହାର ଭରଣା କରିବା ଆଉ ସମ୍ଭବପର ନୁହେଁ। ଯେଉଁ ଆଇଫୋନ୍ର ଚାହିଦା କାହିଁରେ କ'ଣ, ସେହି ଆଇଫୋନ୍ ଏମିତି ଅକାତକାତ ସମୁଦ୍ରରେ ଭାସିଯିବା ଘଟଣା ସେ ପୁଣି ଗୋଟେ କି ଦୁଇଟା ନୁହେଁ, ଏକା ସାଙ୍ଗରେ 5 ଲକ୍ଷରୁ ଅଧିକ ଆଇଫୋନ୍। ଏ ଖବର ଯିଏ ଶୁଣୁଛି ସେ ଚମକି ପଡୁଛି। ସେଭଳି ସ୍ଥାନୀୟ ସାମୁଦ୍ରିକ କର୍ତ୍ତୃପକ୍ଷ ଏନେଇ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଜୋରସୋରରେ ସନ୍ଧାନ ମଧ୍ୟ ଜାରି ରଖିଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ବୁଡ଼ି ରହିଥିବା କଣ୍ଟେନରକୁ ଏତେ ଶୀଘ୍ର ଉଦ୍ଧାର କରିବା ସମ୍ଭବପର ନୁହେଁ, କାରଣ ଏଥିରେ ଭାରୀ ଉପକରଣ ଓ ସମ୍ବେଦନଶୀଳ ଇଲେକ୍ଟ୍ରୋନିକ୍ସ ରହିଥିବାରୁ ଏହାକୁ ଉଦ୍ଧାର କରିବା କଷ୍ଟକର ହୋଇପଡୁଛି। ସେପଟେ ଆଇଫୋନ୍ର ଜଳ ପ୍ରତିରୋଧକ କ୍ଷମତା ରହିଥିଲେ ମଧ୍ୟ ଦୀର୍ଘ ସମୟ ଧରି ସମୁଦ୍ରର ଲୁଣି ପାଣିରେ ପଡ଼ି ରହିବା କାରଣରୁ ଆଇଫୋନ୍ର ସେହି କ୍ଷମତା କମିଯିବା ସହିତ ଖୁବ୍ ଶୀଘ୍ର ଖରାପ ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.